ଆସନ୍ତା ଡିସେମ୍ବରରୁ ଦକ୍ଷିଣ ଭାରତକୁ ସ୍ୱଦେଶ ଦର୍ଶନ ଟୁରିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି ଆଇଆର୍ସିଟିସି। ଡିସେମ୍ବର 3 ତାରିଖରେ ସମ୍ବଲପୁରଠାରୁ ବାହାରି 10 ରାତି ଏବଂ 11 ଦିନ ପାଇଁ ଯାତ୍ରାର ସୁବିଧା ଯୋଗାଇବ ଆଇଆର୍ସିଟିସି। ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ, ଏହା ସହିତ କାଞ୍ଚିପୁରମ, ମହାବଳୀପୁରମ ଏବଂ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଭ୍ରମଣ କରାଇବ। ସମ୍ବଲପୁରରୁ ବୋର୍ଡିଂ ରହିବ। ଏହା ସହିତ ଅନ୍ୟ ବୋର୍ଡିଂ ପଏଣ୍ଟ ଗୁଡ଼ିକ ହେଲା ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପାଟନମ, ରାଜମହେନ୍ଦ୍ରୀ, ବିଶାଖାପାଟଣା ଏବଂ ବିଜୟୱାଡ଼ା। ବଜେଟ୍ କ୍ଲାସ୍ ପାଇଁ 18,685 ଏବଂ ଷ୍ଟାଣ୍ଡାର୍ଡ କ୍ଲାସ୍ରେ 19,345। ସମସ୍ତ ପ୍ୟାକେଜ୍ ଦେୟ ଅନ୍ତର୍ଭୁକ୍ତ ସହିତ ସୁବିଧା ମିଳିବ। ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବା ପାଇଁ ବିରଳ ସୁଯୋଗ ରହିଛି।
ଏ ଟ୍ରେନ୍ର ସ୍ପେଶାଲିଟି ଏଇଟା ଅଛି କି ଏଇଟା ମାନେ ଟୁରିଷ୍ଟ ଡେଡିକେଟେଡ୍ ଟ୍ରେନ୍ ରହୁଛି, ଯେଉଁଟାକି 3 ଡିସେମ୍ବରରେ ବାହାରିବ। 10 ନାଇଟ୍ସ 11 ଡେଜ୍ ପାଇଁ ଏଇଟା ଟ୍ରେନ୍ ରହିବ, ଯେଉଁଟାକି ଆପଣଙ୍କୁ ସାଉଥ୍ ଇଣ୍ଡିଆରେ ନେଇକି ଯିବେ। ଯଦି ପିଲା 5 ଇୟର୍ସ ବିଲୋ ଯଦି ଆପଣଙ୍କ ପିଲାଟା ଅଛି, ତାହେଲେ ସେଇଟା ଫ୍ରି ଅଫ୍ କଷ୍ଟ ରହୁଛି। ବଟ୍ ବାକି ଜଣଙ୍କ ପାଇଁ 18,685 for 10 nights 11 days with ହଁ, ଖାଇବା, ରହିବା, ବୁଲିବା, train journey, everything is included in this package.
ଆସିବା, ଖାଇବା।